କେବେ ଖୋଲିବ ସିମ୍ ବକ୍ସର ଗୁମର? କ'ଣ ଥିଲା ଏହି ସିମ୍ ବକ୍ସର କାର୍ଯ୍ୟ? କେବଳ ଟଙ୍କା ଲୁଟିବା ନା ଆତଙ୍କୀ କାର୍ଯ୍ୟକଳାପ? ମନରେ ଉଙ୍କି ମାରିଲାଣି ଏଭଳି ଅନେକ ପ୍ରଶ୍ନ। ଏବେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଛି ସିମ୍ ବକ୍ସ ମାମଲା। ଟ୍ୱିନ୍ ସିଟିର ଦୁଇଟି ସ୍ଥାନରୁ ଅନେକ ଗୁଡ଼ିଏ ସିମ୍ କାର୍ଡ ସହିତ ସିମ୍ ବକ୍ସ ଜବତ ହେବା ପରେ ରାଜ୍ୟବାସୀଙ୍କ ମନରେ ଛନକା ପଶିଗଲାଣି। ଓଡ଼ିଶାରେ ସିମ୍ ବକ୍ସ ଲଗାଇ ପଡ଼ୋଶୀ ଦେଶ ଏବଂ ରାଜ୍ୟରେ ରହି ଅଭିଯୁକ୍ତମାନେ ଏହାକୁ ଅପରେଟିଂ କରୁଥିଲେ ବୋଲି ସନ୍ଦେହ କରାଯାଇଛି। ଜଣେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଗିରଫ ମଧ୍ୟ କରାଯାଇଛି। ରାଜୁକୁ 5 ଦିନିଆ ରିମାଣ୍ଡରେ ନେଇ ପୋଲିସ ଏବେ ମାରାଥନ ଜେରା ଆରମ୍ଭ କରିଛି। 2 ଦିନ ହେବ ଦୁଇଟି ସ୍ଥାନରୁ ସିମ୍ ବକ୍ସ ଜବତ କରାଯାଇଥିବା ବେଳେ ଆହୁରି ଅନେକ ସ୍ଥାନରେ ଏହା ଲାଗିଥିବ ବୋଲି ପୋଲିସ ସନ୍ଦେହ କରିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି ଯେ ବାଂଲାଦେଶ ଫେନି ଅଞ୍ଚଳର ଆସାଦୁର ଜମାର ନାମକ ଜଣେ ଯୁବକ ଓଡ଼ିଶା ଆସି ସିମ୍ ବକ୍ସ କାରବାର ଆରମ୍ଭ କରିଥିଲା। କଟକ ଓ ଭୁବନେଶ୍ୱରରେ ସିମ୍ ବକ୍ସ ଲଗାଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜୁ ମଣ୍ଡଳକୁ ଦେଇଥିଲା। ରାଜୁ କୋଲକାତାରେ ରହୁଥିବା ବେଳେ କେବଳ ସିମ୍ ବକ୍ସ ମରାମତିର ଆବଶ୍ୟକତା ପଡ଼ିଲେ କଟକ ଓ ଭୁବନେଶ୍ୱର ଆସିଥାଏ ବୋଲି ପୋଲିସ ଜାଣିପାରିଛି। ମାତ୍ର ଏହି ସିମ୍ ବକ୍ସର କାମ କ'ଣ ଥିଲା ଏବଂ ଏହା କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା, ତାହାର ସଠିକ୍ ପ୍ରମାଣ ପୋଲିସ ହାତରେ ପଡ଼ିନାହିଁ। କିଏ ଓଡ଼ିଶାରେ ଆତଙ୍କୀ ହମଲା କରିବା ପାଇଁ ଏଭଳି ସିମ୍ ବକ୍ସ ଲାଗିଥାଇପାରେ ବୋଲି ସନ୍ଦେହ କରୁଛି ତ ଆଉ କିଏ ଆକାଉଣ୍ଟରୁ ଟଙ୍କା ଗାୟବ କରିବା କାର୍ଯ୍ୟରେ ଏହା ଲାଗୁଥିଲା ବୋଲି କହୁଛି। ଓଡ଼ିଶାବାସୀଙ୍କ ମଧ୍ୟରେ ଏଭଳି ବାର୍ତ୍ତାଳାପ ଚାଲିଥିବା ବେଳେ ପୋଲିସ ସିମ୍ ବକ୍ସର ବ୍ୟବହାରର ପ୍ରକୃତ କାରଣ କେବେ ଲୋକଲୋଚନକୁ ଆଣିବ, ତାହାକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।